ହାଇ ଫ୍ରେଣ୍ଡସ୍, ମୁଁ କେଶିଗିରି ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ ଓଡ଼ିଶା ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯେଉଁଟାକି ମୁଁ ଆଗରୁ ଏହାର ପାର୍ଟ 1 ଭିଡ଼ିଓରେ ଦେଖେଇଥିଲି। ଆପଣମାନେ ଦେଖିଥିବେ, 10ଟି ରିକ୍ରୁଟମେଣ୍ଟରେ 892ଟି ନିଯୁକ୍ତି ରହିଛି। ତାର ପାର୍ଟ 1ରେ ମୁଁ ଦେଖେଇଥିଲି ଏବଂ ପାର୍ଟ 2ରେ ବି ଦେଖେଇଥିଲି ଏବଂ ପାର୍ଟ 3 ଭିଡ଼ିଓରେ ଆଜି ଆମେ ଦେଖିବା ୱେଲଫେୟାର ଏକ୍ସଟେନସନ୍ ଅଫିସର 129ଟି ପୋଷ୍ଟ, ଯେଉଁଥିରେ କ୍ୱାଲିଫିକେସନ୍ ଡିଗ୍ରୀ ଆର୍ଟ୍ସ, ସାଇନ୍ସ ବା କମର୍ସ। ପରେ ନେକ୍ସଟ ଦେଖିବା ଜୁନିୟର ଫିସାରିଜ୍ ଟେକ୍ନିକାଲ ଆସିଷ୍ଟାଣ୍ଟ 67ଟି ପୋଷ୍ଟ, ଯେଉଁଥିରେ କ୍ୱାଲିଫିକେସନ୍ +2। ତ ଏଇ ଦୁଇଟି ନୋଟିଫିକେସନ୍ ଆଜି ଆମେ ଦେଖିବା। ତ ଫ୍ରେଣ୍ଡସ୍, ଏଇ ରହୁଛି ତାର ଅଫିସିଆଲ ୱେବସାଇଟ୍। ଆପଣ ତଳକୁ ସ୍କ୍ରୋଲ୍ କଲେ ଏହାର ନୋଟିଫିକେସନ୍ ପାଇଯିବେ। ନୋଟିଫିକେସନ୍ଟି ଦେଖନ୍ତୁ, ଯେଉଁଟାକି Junior Fisheries Technical Assistant under Director of Fisheries, Odisha। ତ ରାଇଟ୍ ସାଇଡ଼୍ରେ ଭ୍ୟୁ PDF ଦେଇଛି, ସେଠି କ୍ଲିକ୍ କରିବେ। ତାପରେ ନେକ୍ସଟ ରହିଛି Welfare Extension Officer under ST SC Development Welfare Depart, Odisha। ତ ଏଇ ନୋଟିଫିକେସନ୍ଟି ରାଇଟ୍ ସାଇଡ଼୍ରେ ଭ୍ୟୁ ଦେଇଛି, ଏଠି କ୍ଲିକ୍ କରି PDF download କରିବେ। ତ ଏଇ ଦୁଇଟି ନୋଟିଫିକେସନ୍ ଆମେ ଦେଖିବା କ'ଣ ରହିଛି ତା'ର ସମ୍ପୂର୍ଣ୍ଣ ଡିଟେଲ୍ସ। ଏଥିରେ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ, ଉଭୟ ପୁରୁଷ, ମହିଳା, ଏବଂ ଯୋଗ୍ୟତା ତ ଆପଣଙ୍କୁ କହିଦେଲି। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ତା'ର ଅଫିସିଆଲ ନୋଟିଫିକେସନ୍। ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଦିଆଯାଇଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମେ ଦେଖିବା ଜୁନିୟର ଫିସାରିଜ୍ ଟେକ୍ନିକାଲ ଆସିଷ୍ଟାଣ୍ଟ। ଏ ହେଉଛି ତା'ର ଅଫିସିଆଲ ନୋଟିଫିକେସନ୍, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ଏଥିରେ ପୋଷ୍ଟ ରହୁଛି Junior Fisheries Technical Assistant। Total vacancy 67 ଅଛି, ତା ମଧ୍ୟରୁ ଓମେନ୍ ପାଇଁ 22ଟି। ଓ କ୍ୟାଟେଗୋରୀ ୱାଇଜ୍ କେତେଟି ଅଛି? ଅନରିଜର୍ଭ ପାଇଁ 14ଟି, ତା ମଧ୍ୟରୁ ଓମେନ୍ ଚାରିଟି। ST candidate ପାଇଁ 29ଟି, ତା ମଧ୍ୟରୁ ଓମେନ୍ 10ଟି। SC ପାଇଁ 11ଟି, ତା ମଧ୍ୟରୁ ଓମେନ୍ ଚାରିଟି। SEBC ପାଇଁ 13ଟି, ତା ମଧ୍ୟରୁ ଓମେନ୍ ଚାରିଟି। ତାପରେ ଏଥିରେ ଆପଣଙ୍କର ଯେଉଁ ପେ ସ୍କେଲ୍ ରହିଛି 13,100 ପାର୍ ମନ୍ଥ, ଯେଉଁଟାକି ଫାର୍ଷ୍ଟ ଇୟର୍ ପାଇଁ। ତାପରେ ଆପଣଙ୍କର କଣ୍ଟ୍ରାକ୍ଟ ଯଦି ଏକ୍ସଟେଣ୍ଡ ହୁଏ, ତାହେଲେ ତା'ର ପେ ସ୍କେଲ୍ ବଢ଼ିପାରେ। ତାପରେ ଏହାର ବୟସ ସୀମା ରହିଛି ମିନିମମ୍ ବୟସ 21 ବର୍ଷ ଏବଂ ମ୍ୟାକ୍ସିମମ୍ 32 ବର୍ଷ, ଯେଉଁଟାକି 1/1/2021 ସୁଦ୍ଧା। ତାପରେ SC, ST, SEBC, women, ex ସର୍ଭିସମାନଙ୍କ ପାଇଁ ଏଜ୍ ରିଲାକ୍ସନ୍ ରହିଛି, ଯେଉଁଟାକି କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ। ମିନିମମ୍ କ୍ୱାଲିଫିକେସନ୍ ରହିଛି ଏଥିରେ ଆପଣ ମିନିମମ୍ ଆପଣଙ୍କର +2 ପାସ୍ କରିଥିବେ, ଭୋକେସନାଲ୍ ଫିସାରିଜ୍ ବା ସାଇନ୍ସ କ୍ୱାଲିଫିକେସନ୍ ଥିବ, ତାହେଲେ ଆପଣ ଆବେଦନ କରିପାରିବେ। ତାପରେ ଏଥିରେ ଆପଣ ME standard ପର୍ଯ୍ୟନ୍ତ ଓଡ଼ିଆରେ ପାଠ ପଢ଼ିଥିବେ, MIL subject ନେଇ ME କିମ୍ବା HSC। ତାପରେ ଏଥିରେ this advertisement indicate and provisional in nature। ଆଡ଼ଭର୍ଟାଇଜମେଣ୍ଟଟି short notification ଅଛି, ଯେଉଁଥିରେ ଆପଣ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଖୁବ୍ ଶୀଘ୍ର ଆପଣଙ୍କୁ ମିଳିଯିବ, ଯେଉଁଥିରେ ନୋଟିଫିକେସନ୍, ଆପଣଙ୍କର ଯେଉଁ ଅନଲାଇନ୍ ଆବେଦନ କିମ୍ବା eligibility criteria, detail vacancy position, plan of examination including syllabus, ଏ ସମସ୍ତ ଡିଟେଲ୍ସ ଆପଣଙ୍କୁ OSSC ୱେବସାଇଟ୍ରୁ ମିଳିଯିବ। ଖୁବ୍ ଶୀଘ୍ର ଡିକ୍ଲେୟାର ହେବ। ଏହାର ୱେବସାଇଟ୍ ଦେଇଦେଇଛି www.osssc.gov.in। ତାପରେ ଫ୍ରେଣ୍ଡ, ନେକ୍ସଟ ଦେଖିବା ନେକ୍ସଟ ନୋଟିଫିକେସନ୍ ମୁଁ ଯେଉଁ କହିଥିଲି। ଏଥିରେ ଆପଣଙ୍କର ୱେଲଫେୟାର ଏକ୍ସଟେନସନ୍ ଅଫିସର। ଏଇ ହେଉଛି ତାର ଅଫିସିଆଲ ନୋଟିଫିକେସନ୍, ଯାହାର ଲିଙ୍କ୍ ଡିସ୍କ୍ରିପସନ୍ରେ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ଏଥିରେ ଆପଣଙ୍କର ପୋଷ୍ଟ ରହିଛି Welfare Extension Officer। Total vacancy ଅଛି 129ଟି। ତା ମଧ୍ୟରୁ ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ 82 ଅଛି, ସେଥିରେ ଓମେନ୍ 27 ଜଣ ରହିବେ ଏବଂ SEBC ପାଇଁ ଦୁଇଟି, ତା ମଧ୍ୟରୁ ଗୋଟେ ଓମେନ୍ କ୍ୟାଣ୍ଡିଡେଟ୍ ରହିବେ। SC ପାଇଁ 16ଟି, ତା ମଧ୍ୟରୁ ଓମେନ୍ ପାଇଁ ପାଞ୍ଚଟି। ST ପାଇଁ 29ଟି ଏବଂ ତା ମଧ୍ୟରୁ ଓମେନ୍ 10ଟି। ତ ମୋଟ ଉପରେ 129ଟି ନିଯୁକ୍ତି ରହିଛି, ଯେଉଁଟାକି vacancy reserve under special category, ESM, PWD ଏବଂ ସ୍ପୋର୍ଟ ପର୍ସନ୍ ପାଇଁ ରହିଛି। ତାପରେ ଏଠିରେ ଯେଉଁ ସ୍କେଲ୍ ରହିଛି ପାର୍ ମନ୍ଥ 25,300 ପାର୍ ମନ୍ଥ ଫାର୍ଷ୍ଟ ଇୟର୍ ପାଇଁ। ତାପରେ ଯଦି ଆପଣଙ୍କର କଣ୍ଟ୍ରାକ୍ଟ ଏକ୍ସଟେଣ୍ଡ ହୁଏ, ତାହେଲେ ଆପଣଙ୍କର ପେ ସ୍କେଲ୍ ବଢ଼ିପାରେ। ତାପରେ ବୟସ ସୀମା ଏଠିରେ ମିନିମମ୍ ବୟସ 21 ବର୍ଷ, ମ୍ୟାକ୍ସିମମ୍ 32 ବର୍ଷ, ଯେଉଁଟାକି 1/1/2021 ସୁଦ୍ଧା ଆପଣଙ୍କୁ 21ରୁ 32 ବର୍ଷରୁ ଅଧିକା ହେଇନଥିବ। ତାପରେ ଏଜ୍ ରିଲାକ୍ସନ୍ ଯେଉଁ ରହିଛି, as per rules, SC, ST, SEBC, women, ex serviceman, PWD, in service, contractual employee and for Sevak and teacher who are serving under the SC ST Development Department, Odisha। SC ST Development Department ଓଡ଼ିଶାରେ ଯେଉଁ ରୁଲ୍ସ ରହିଛି ଏଜ୍ ରିଲାକ୍ସନ୍ର, SC, ST, SEBC କିମ୍ବା ଓମେନ୍ କିମ୍ବା ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ତାହା ରହିବ।
ତାପରେ ଏଥିରେ ମିନିମମ୍ କ୍ୱାଲିଫିକେସନ୍ କ'ଣ ରହିଛି? ଏଥିରେ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ରହିଛି ବ୍ୟାଚଲର ଡିଗ୍ରୀ, BD କରିଥିବେ, ଯେଉଁଟାକି ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଯଦି BD କରିଛନ୍ତି କିମ୍ବା ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍ ଅଛି, ତାହେଲେ ଆପଣ ଆବେଦନ କରିପାରିବେ। ତାପରେ ଏଥିରେ ME କିମ୍ବା HSC Odia ଲାଙ୍ଗୁଏଜରେ ପାଠ ପଢ଼ିଥିବେ, MIL ସବଜେକ୍ଟରେ ପାସ୍ କରିଥିବେ। ତାପରେ ଏହାର ମଧ୍ୟ ଯେଉଁ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ, ତ ଏଇ ଆଡ଼ଭର୍ଟାଇଜମେଣ୍ଟଟି ହେଉଛି ସର୍ଟ ନୋଟିଫିକେସନ୍। ଏହାର ଯେଉଁ eligibility criteria, details vacancy, plan of examination, selection process ଏବଂ ଏହାର ସିଲାବସ୍, ଏ ସମସ୍ତ ଡିଟେଲ୍ସ ଖୁବ୍ ଶୀଘ୍ର ଆପଣଙ୍କୁ OSSC ୱେବସାଇଟ୍ରେ ଆଭେଲେବୁଲ୍ ହେବ। ଆଗରୁ ଆପଣ ପ୍ରିପାରେସନ୍ ହେଇଯାଆନ୍ତୁ। ଏହାର ଡେଟ୍ ଡିକ୍ଲେୟାର ହେଇନାହିଁ କେବେ ଆପଣ ଅନଲାଇନ୍ ଆବେଦନ କରିପାରିବେ। ତ ଖୁବ୍ ଶୀଘ୍ର ଏହାର ନୋଟିଫିକେସନ୍ ଆସିଯିବ। ତ ଫ୍ରେଣ୍ଡସ୍, ଏଇ ଥିଲା ଦୁଇଟି ନୋଟିଫିକେସନ୍। ତ ଏହା ପରବର୍ତ୍ତୀ ନୋଟିଫିକେସନ୍ ଆପଣ ଦେଖିବେ। ଏହା ପରବର୍ତ୍ତୀ ପୁଣି ଦୁଇଟି ନୋଟିଫିକେସନ୍ର ବିଷୟରେ ଆମେ ଜାଣିବା। ତ ମୋଟ ଉପରେ 10ଟି ଯେଉଁ ରିକ୍ରୁଟମେଣ୍ଟ ରହିଥିଲା ଆମର, ତ ଏଇଟା ପାର୍ଟ 3ର ଥିଲା। ପାର୍ଟ 4ରେ ମୁଁ ପୁଣି ନେକ୍ସଟ ଦୁଇଟା ନୋଟିଫିକେସନ୍ ଦେଖେଇବି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।